ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୋଟଳ ଆଳୁ ଚିପ୍ସର ରେସିପି। ଗରମ ଗରମ ଭାତ ସାଙ୍ଗକୁ ସାଇଡ଼୍ରେ ଯଦି ଏମିତି କିଛି ଚିପ୍ସ ଆଇଟମ୍ ଥାଏ ନା, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଡେରି ନକରି ଆସନ୍ତୁ ରେସିପିଟା ଷ୍ଟାର୍ଟ କରିବା। ପୋଟଳ ଆଳୁ ଚିପ୍ସ ପାଇଁ ମୁଁ ଏଠି 250 ଗ୍ରାମର ପୋଟଳକୁ ନେଇକି ଭଲ ଭାବରେ ସଫା କରି ଧୋଇ ନେଇଛି। ଏବେ ଆସନ୍ତୁ କାଟି ନେବା। ଏମିତି ଉପରୁ ଆଉ ତଳ ପଟୁ ଟିକେ କାଟିକି ବାହାର କରିନେବା। ଆଉ ଏମିତି ମଝିରୁ ଫାଳ କରିକି ଆମେ ଯେତେ ପାରୁଛୁ ଟିକେ ପତଲା ପତଲା କରି କାଟି ନେବା। ପତଲା କରି କାଟିବା ଦ୍ୱାରା ଆମର ପୋଟଳ ଚିପ୍ସଟି ବହୁତ କ୍ରିସ୍ପି ବନିଥାଏ। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ପୋଟଳକୁ କାଟି ନେଇଛି। ଏବେ ଏଇଠି ମୁଁ ପୋଟଳ କାଟି ସାରିବା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ତାକୁ ମଧ୍ୟ ସେମ୍ ପୋଟଳକୁ ଲମ୍ବା ଲମ୍ବା କରିକି କାଟିଲା ଭଳି ଆକୁ ମଧ୍ୟ ଏମିତି ପତଲା ଆଉ ଲମ୍ବା କରିକି କାଟି ନେବା। ଦେଖନ୍ତୁ, ଏଇଭଳି ଭାବେ କାଟି ନେବା। ଏବେ ଗୋଟେ ବଡ଼ ପାତ୍ରକୁ ନେଇଯାଇଛି, ସେଥିରେ କାଟିକି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ପୋଟଳ ଆଳୁକୁ ଦେଇସାରିବା ପରେ ଏବେ କିଛି ମସଲାକୁ ଆଡ଼୍ କରିବା। ଏଠି ହାଫ୍ ଚାମଚ ମୁଁ ଲଙ୍କା ଗୁଣ୍ଡକୁ ନେଇଯାଇଛି, ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ ନେଇଯାଇଛି, ହାଫ୍ ଚାମଚ ଏଠି ଜିରା ଗୁଣ୍ଡକୁ ନେଇଛି। ଏବେ 1/4 ଚାମଚ ଏଠି ଗରମ ମସଲା ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣକୁ ଦେଇଦେବା। ଏବେ କଲର୍ ଟିକେ ଭଲ ହେବା ପାଇଁ ଚିପ୍ସରେ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। ଆଉ ଏଠି ରାଶି ମୁଁ ଗୋଟେ ବଡ଼ ଚାମଚ ଦେଇଛି। ଏଠି ଅଦା ରସୁଣ ପେଷ୍ଟକୁ 2 ବଡ଼ ଚାମଚ ଦେଇଛି। ଏବେ ବେସନ 3 ବଡ଼ ଚାମଚକୁ ଦେଇଦେବା। ଆଉ ଟିକେ କ୍ରିସ୍ପି ହେବା ପାଇଁ ଏବେ 4 ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋରକୁ ୟୁଜ୍ କରିଛି। ଏସବୁକୁ ଦେଇସାରିବା ପରେ ଏବେ ଗୋଟେ ଥର ହାତରେ ଭଲ ଭାବରେ ମିଶାଇ ନେବା। ଏଇଭଳି ଭାବେ ଭଲ ଭାବରେ ଆମେ ପୋଟଳ ଆଳୁକୁ ମସଲା ସାଙ୍ଗରେ ମିଶାଇ ନେବା। ଏବେ ଟିକେ ବାଇଣ୍ଡିଂ ଭଲ ହେବା ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣିର ବ୍ୟବହାର କରିଛି। ଆମେ ବେଶୀ ପାଣି ବିଲକୁଲ ବି ଦେବା ନାହିଁ, ନହେଲେ ତ ଆମର ପୋଟଳ ଆଳୁରୁ ମସଲା ବାହାରି ଯାଇଥାଏ। ଦେଖନ୍ତୁ, ଏଇଭଳି ଭାବେ ଅଳ୍ପ ପାଣି ଦେଇକି ଏମିତି ଶୁଖିଲା ଶୁଖିଲା କରିକି ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି ଏବେ କିଛି ରିଫାଇନ୍ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇସାରିଛି। ଏବେ ପୋଟଳ ଆଳୁକୁ ଏମିତି ଗୋଟି ଗୋଟି କରିକି ଆମେ ଦେଇଦେବା। ଏମିତି ଗୋଟି ଗୋଟି କରିକି ଦେବା ଦ୍ୱାରା ଆମର ପୋଟଳ ଆଳୁ ଚିପ୍ସଟି ବହୁତ କ୍ରିସ୍ପି ବନିଥାଏ। ଏମିତି ଯଦି ଏକା ସାଙ୍ଗରେ ଆମେ ମିଶେଇକି ଦେଇଦେବା ତ ସିଏ କ୍ରିସ୍ପି ବନିବନି ଆଉ ଟିକେ ମୋଟା ମୋଟା ହେଇଯିବ। ତ ଆମେ ସେଥିପାଇଁ ଏମିତି ଗୋଟି ଗୋଟି କରିକି ଟିକେ ଛାଡ଼ି ଛାଡ଼ି କରିକି ଦେବା। ଦେଖନ୍ତୁ, ଗୋଟେ ପଟ ଭଲ ଭାବରେ ଲାଲ ହେଇ ଆସି ସାରିଲାଣି। ମୋତେ ଏଠି 5ରୁ 7 ମିନିଟ୍ ସମୟ ଲାଗିଥିଲା। ଏବେ ଆର ପଟକୁ ଦେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦୁଇ ପଟ ଏମିତି ଭଲ ଭାବରେ ଲାଲ ହେଇସାରିବା ପରେ ଆଉ ଅଳ୍ପ ସମୟ ପାଇଁ ଆମେ ଓଲଟ ପାଲଟ କରିକି ଭଲ ଭାବରେ ଟିକେ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଦୁଇ ପଟ କ୍ରିସ୍ପି ହେଇକି ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ଗରମା ଗରମ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ, ଏଠି ଗରମା ଗରମ ଆଳୁ ପୋଟଳ ଚିପ୍ସ ଏଠି ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ଯେ ରହୁଛି, ନମସ୍କାର।